ଗତ 24 ଘଣ୍ଟାରେ ରାଜ୍ୟରେ 9541 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5343 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4198। ଖୋର୍ଦ୍ଧାରୁ ସର୍ବାଧିକ 1342 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ କଟକରୁ 716, ମୟୂରଭଞ୍ଜ 695, ସୁନ୍ଦରଗଡ଼ 595, ଅନୁଗୁଳ 562, ପୁରୀରୁ 528, ଯାଜପୁର 489, ଭଦ୍ରକରୁ 464 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,56,684ରେ ପହଞ୍ଚିଛି। ଏଥିରୁ ମୋଟ ସୁସ୍ଥ ହୋଇଛନ୍ତି 6,58,646। ଏବେ ବି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 95,266 ଜଣ। ସେହିପରି 24 ଘଣ୍ଟାରେ କରୋନାରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 66,057 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 14.44% ରହିଛି। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ 9541 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 5343 ସଂକ୍ରମିତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4198।